ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଯେଉଁଭଳି ଥମ୍ବନେଲ୍ରେ ଦେଖିଲେ, ଯେଉଁଭଳି ମୋର ଫଟୋଟି ଅଛି, ତ ସେଇଭଳି ଫଟୋ କ'ଣ କେମିତି ଏଡ଼ିଟିଂ କରିବେ, ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇଦେବି। ସେ ଫଟୋଟି କ'ଣ କେମିତି ଏଡ଼ିଟିଂ କରିବେ, ଯେଉଁ ଫଟୋଟିକି ଏଡ଼ିଟିଂ କରିବେ ଯେଉଁ ଆପ୍ଲିକେସନ୍ରେ, ସେ ଆପ୍ଲିକେସନ୍ର ନାଁ ମୁଁ ଫାଷ୍ଟ ଦେଖାଇଦେବି। ତ ସର୍ବପ୍ରଥମେ ସେ ଆପ୍ଲିକେସନ୍ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ତ ସବୁ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ତ ଆପଣମାନେ ସେଇଠୁ ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରିସାରିଲା ପରେ କ'ଣ କେମିତି ଏଡ଼ିଟିଂ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଫୁଲ୍ HD କ'ଣ କେମିତି ବି କରିବେ, ସେ ଭିଡ଼ିଓରେ ସବୁ ମୁଁ ବତେଇଦେବି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବେ, ବିନା ସ୍କିପ୍ରେ ଦେଖିଲେ ଜାଣିପାରିବେ କ'ଣ କେମିତି ଫଟୋଟି ଏଡ଼ିଟିଂ ହେଉଛି। ତ ଚାଲନ୍ତୁ ଦେଖିବା ମୋବାଇଲ ସ୍କ୍ରିନ୍ରେ କ'ଣ କେମିତି ଫଟୋଟି ଏଡ଼ିଟିଂ ହେଇଛି।
ତ ସର୍ବପ୍ରଥମେ ଆପଣମାନେ ଏଇ ଚାରୋଟି ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ, ଯାହାର ନାଁ ହେଉଛି ଲାଇଟ୍ ରୁମ୍, ସ୍କେଚ୍ ବୁକ୍, ପିକ୍ସାର୍ଟ, ରେମିନି। ଏ ଚାରୋଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ତ ଏଇଠି ମୋର ଗ୍ୟାଲେରୀ ଅପସନ୍ ଅଛି। ତ ଆପଣଙ୍କ ଯେଉଁ ଫଟୋକୁ ଆପଣ ଏଡ଼ିଟିଂ କରିବାକୁ ଚାହୁଁଥିବେ, ତ ସର୍ବପ୍ରଥମେ କ'ଣ କରିବେ ନା ସେ ଫଟୋକୁ ଆପଣମାନେ ଲାଇଟ୍ ରୁମ୍ରେ ସେୟାର କରିବେ। ଫଟୋ ଉପରେ ଏଇଠି ଏମିତି କ୍ଲିକ୍ କରିବେ। ତ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ସେୟାର ଉପରେ କ୍ଲିକ୍ କରିବେ। ତ ସେୟାର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଲାଇଟ୍ ରୁମ୍ର ଅପସନ୍ ମିଳିଯିବ ଏଇଠି। ତ ଲାଇଟ୍ ରୁମ୍ ଉପରେ କ୍ଲିକ୍ କରିଦେବେ। ତ ଯେମିତି ଲାଇଟ୍ ରୁମ୍ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କର ଫଟୋଟି ଲାଇଟ୍ ରୁମ୍ରେ ଆଡ଼୍ ହେଇଯିବ। ତ ଦେଖିପାରିଲେ, ମୋର ଲାଇଟ୍ ରୁମ୍ରେ ଆଡ଼୍ ହେଇଗଲା। ତ ମୁଁ ଯେଉଁ ପ୍ରିସେଟ୍ଟି ଦେଇଛି, ତ ସେ ପ୍ରିସେଟ୍କୁ ବି ଆପଣ ଲାଇଟ୍ ରୁମ୍ରେ ଏ ଫଟୋକୁ ଯେମିତି ଆଡ଼୍ କଲେ, ସେ ପ୍ରିସେଟ୍କୁ ବି ଆପଣ ଆଡ଼୍ କରିଦେବେ ଲାଇଟ୍ ରୁମ୍ରେ। ତ ମୁଁ ଫାଷ୍ଟ କରିକି ରଖିଛି ଲାଇଟ୍ ରୁମ୍ରେ ଆଡ଼୍, ତ ମୁଁ ଆଉ କରୁନି। ତ ସିଧା ମୁଁ ଲାଇଟ୍ ରୁମ୍ ଉପରକୁ ଚାଲିଯାଉଛି। ତ ସିମ୍ପଲ୍ କ'ଣ କରିବେ ନା ଲାଇଟ୍ ରୁମ୍କୁ ଓପନ୍ କରିବେ। ଲାଇଟ୍ ରୁମ୍କୁ ଓପନ୍ କରିସାରିଲା ପରେ ଦେଖିବେ ଆପଣଙ୍କୁ ଏଇଭଳି ସବୁ ଇଣ୍ଟରଫେସ୍ ଦେଖାଇଦେବ। ତ ଅଲ୍ ଫଟୋ ଉପରେ ଏଇଠି କ୍ଲିକ୍ କରିବେ। ତ ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ମୁଁ ଲାଇଟ୍ ରୁମ୍ ପ୍ରିସେଟ୍ ଯେଉଁଟା, ଏଇଟା ମୁଁ ଫାଷ୍ଟ ଇମ୍ପୋର୍ଟ କରି ରଖିଛି, ସେଇଥିପାଇଁ ମୋର ଅଛି ଆଗରୁ ଇମ୍ପୋର୍ଟ ହେଇ। ତ ଏଇ ଯେଉଁ ଫଟୋଟି ଏବେ ଆଡ଼୍ କଲି, ଏଇ ଫଟୋଟି ହେଉଛି ଏଇଟା। ତ ସିମ୍ପଲ୍ କ'ଣ କରିବେ ନା ଯେଉଁ ଫଟୋଟି ଆପଣ ଆଡ଼୍ କଲେ, ସେ ଫଟୋ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ହିସାବରେ ଆପଣ ସିମ୍ପଲ୍ କ'ଣ କରିବେ ନା ଫଟୋଟିକୁ କ୍ରପ୍ କରିଦେବେ। ତ ମୁଁ ଏଇଠି ଦେଖିପାରୁଥିବେ କ୍ରପ୍ର ଅପସନ୍ ଅଛି। ତ କ୍ରପ୍ ଉପରକୁ ଯାଇ ଏଇଠି କଷ୍ଟମ୍ ଅପସନ୍ ଅଛି। ତ କଷ୍ଟମ୍ ଉପରକୁ ଯାଇକି ଏଇଠି 3x4 କରିଦେବେ। ତ 3x4 କରିସାରିଲା ପରେ ଆପଣଙ୍କର ଫଟୋଟି ଏଇଭଳି ଭାବରେ ପଳେଇ ଆସିବ। ତ ଆପଣଙ୍କ ହିସାବରେ ଆପଣ ଜୁମ୍ କରିଦେବେ। ତ ମୁଁ ଏଇଠି କ୍ଲିକ୍ କରି ଧରିକି ମୁଁ ଏଇଭଳି ଭାବରେ କିଛି ଜୁମ୍ କରିଦେଉଛି। ତ ଜୁମ୍ କରିସାରିଲା ପରେ ଫଟୋଟି ଆପଣଙ୍କର ଏଇଭଳି ଭାବରେ ଲାଗିଯିବ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣଙ୍କର ଫଟୋଟି ଆରାମସେ ଲାଗିଯିବ। ତ ଲାଗି ସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା ଠିକ୍ କରିଦେବେ ଉପରେ। ତ ଠିକ୍ କରିସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା ଯେଉଁ ପ୍ରିସେଟ୍ଟି ଆପଣ ଡାଉନଲୋଡ଼୍ କରିକି ଇମ୍ପୋର୍ଟ କରିଥିଲେ, ତ ପ୍ରିସେଟ୍ ଉପରେ କ୍ଲିକ୍ କରିବେ। ତ ପ୍ରିସେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ଏଇଠି ଗୋଟେ ଥ୍ରୀ ଡଟ୍ ଦେଖେଇଛି, ଦେଖିପାରିବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି କପି ସେଟିଂ ଲେଖିଛି। ତ କପି ସେଟିଂ ଉପରେ କ୍ଲିକ୍ କରିକି ସିମ୍ପଲି ଆପଣ କ'ଣ କରିବେ ନା ଏଇଠି ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଆପଣଙ୍କର ଏଇ ଫଟୋଟିରୁ ପ୍ରିସେଟ୍ଟି କପି ହେଇଯିବ। ତ କପି ହେଇସାରିଲା ପରେ ତ ଆପଣ ଯେଉଁ ଫଟୋଟି ଇମ୍ପୋର୍ଟ କରିକି କ୍ରପ୍ କରିଥିଲେ, ସେ ଫଟୋ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ପେଷ୍ଟ ସେଟିଂ ଲେଖିଛି। ତ ସିମ୍ପଲ୍ କ'ଣ କରିବେ ନା ପେଷ୍ଟ ସେଟିଂ ଉପରେ କ୍ଲିକ୍ କରିଦେବେ। ତ ଯେମିତି ଗୋଟିଏ କ୍ଲିକ୍ରେ ଆପଣ ପେଷ୍ଟ ସେଟିଂ କରିଦେବେ, ତ ଆପଣଙ୍କର ଫଟୋଟି ଏଇଭଳି ଭାବରେ କିଛି ପଳେଇ ଆସିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ବିଫୋର୍ ଆଫ୍ଟର। ତ ଆସି ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଏଇଠି ସେୟାରର ଅପସନ୍ ଗୋଟେ ଦେଇଛି, ତ ସେୟାର ଉପରେ କ୍ଲିକ୍ କରିବେ। ତ ସେୟାର ଉପରେ କ୍ଲିକ୍ କରିସାରିଲା ପରେ ସେୟାର ଟୁ ଅଦର ଏଇଠି ଗୋଟେ ଲେଖା ଦେଇଥିବ, ତ ସେୟାର ଟୁ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁଣି ଏଇଭଳି ସବୁ ଦେଖାଇଦେବ। ତ ଆପଣ ସିମ୍ପଲି କ'ଣ କରିବେ ନା ପିକ୍ସାର୍ଟ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଏବେ ମୋର ଫଟୋଟି ପିକ୍ସାର୍ଟ ଆପ୍ଲିକେସନ୍ରେ ଓପନ୍ ହେଇଗଲା। ତ ଓପନ୍ ହେଇସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ ନା ଏଫେକ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ ବ୍ଲୋର୍ର ଗୋଟେ ଅପସନ୍। ତଳେ ଏଇଠି ଗୋଟେ ବ୍ଲୋର୍ର ଅପସନ୍ ଦେଖିବାକୁ ମିଳିଯିବ, ଦେଖିପାରୁଥିବେ। ତ ବ୍ଲୋର୍ ଉପରେ କ୍ଲିକ୍ କରି ଫାଷ୍ଟ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଭାବରେ କିଛି ବ୍ଲୋର୍ ହେଇଯିବ। ତ ଆପଣ ସିମ୍ପଲି କ'ଣ କରିବେ ନା ଏଇଠି ଆଡ଼ଜଷ୍ଟ ବି ବ୍ଲୋର୍କୁ କରିପାରିବେ। ତ ହାଇ କରିପାରିବେ, ଲୋ କରିପାରିବେ। ଦେଖନ୍ତୁ, ଫୁଲ୍ ହାଇ ହେଇପାରିବ, ଫୁଲ୍ ଲୋ ହେଇପାରିବ। ତ ଆପଣ ସିମ୍ପଲି କ'ଣ କରିବେ ନା ଏମିତି କିଛି ରଖିଦେବେ। ତ ମୁଁ ରଖିଦେଉଛି 15% ରଖିଦେଉଛି, ତ 14% ମୁଁ ରଖିଦେଲି। ତ ରଖିସାରିଲା ପରେ ଉପରେ ଏଇଠି ଗୋଟେ ଇରେଜର ଅପସନ୍ ଦେଖେଇଛି, ଦେଖିପାରୁଥିବେ। ତ ଇରେଜ୍ ଉପରେ କ୍ଲିକ୍ କରିବେ। ଇରେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଖେଇଛି, ଆପଣଙ୍କୁ ଦେଖିବାକୁ ମିଳିଛି ଇନଭର୍ଟର, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି କ'ଣ କରିବେ ନା ଏଇଠି ରେଷ୍ଟୋର ଉପରେ କ୍ଲିକ୍ କରିବେ। ତ ବ୍ରସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ ନା ପୁଣି ବ୍ରସ୍ ଉପରେ ଆଉ ଥରେ କ୍ଲିକ୍ କରିକି ଏ ଯେଉଁ ହାର୍ଡ଼ନେସ୍କୁ ଅଛି, ଏଇଟାକୁ ଆପଣ ସିମ୍ପଲ୍ କ'ଣ କରିବେ ନା 99% କରିଦେବେ। ତ 99% କରି ସାଇଜ୍କି ଆପଣଙ୍କ ହିସାବରେ ରଖିବେ। ତ ମୁଁ ଏତିକି ରଖିଦେଉଛି ସାଇଜ୍କି ଏବେ। ତ ସାଇଜ୍କି ଆପଣଙ୍କ ହିସାବରେ ରଖି ଏମିତି କ'ଣ କରିବେ ନା ସିମ୍ପଲି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଚଲାଇଦେବେ। ତ ଆପଣମାନଙ୍କୁ ବି ଦେଖିପାରୁଥିବେ, DSLRର ବି କୌଣସି ଜରୁରତ ନାହିଁ। ତ ଆପଣମାନେ ଚାହିଁଲେ ଏଇଭଳି ଭାବରେ ବ୍ଲୋର୍ ବି କରିପାରିବେ ଆପଣଙ୍କ ଫଟୋକୁ। ତ ମୁଁ ଜଲ୍ଦି ଜଲ୍ଦି କରି ଦେଖାଇ ଦେଉଛି ଆପଣମାନଙ୍କୁ, ଟାଇମ୍ ୱେଷ୍ଟ କରୁନି। ତ ଆପଣମାନେ ବି ଏମିତି କରିନେବେ ମୁଁ ଭାବୁଛି। ଯଦି ଆପଣମାନେ ଗୋଟେ ଗୋଟେ ଏଡ଼ିଟର୍, ତ ଆପଣମାନେ ବହୁତ ସିମ୍ପଲ୍ ଭାବରେ ଏଇଟାକୁ କରିପାରିବେ।
ତ ହଁ ସାଙ୍ଗମାନେ, ଆହୁରି ବି ଗୋଟେ କଥା କହି ରଖୁଛି, ଯଦି ଆପଣ ଏଇଭଳି ଇରେଜ୍ କଲାବେଳେ ଯଦି ସପୋଜ୍ ଆପଣଙ୍କ ବଡି ଉପରକୁ ଏମିତି କିଛି ଚାଲିଯାଏ, ତ ଆପଣମାନେ କେମିତି କ'ଣ ଏଇଟାକୁ ପୁଣି ରିଷ୍ଟୋର୍ କରିବେ? ତ ଆପଣମାନେ ଚାହିଁଲେ ସିମ୍ପଲି ଏଇଠି ଗୋଟେ ଅପସନ୍ ଦେଖେଇଛି, ତ ଏଇଠି କ୍ଲିକ୍ କରିକି ବ୍ୟାକ୍ କରିକି ବି ଆପଣମାନେ ଏମିତି କିଛି କରିପାରିବେ। ନହେଲେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଯଦି ଆପଣଙ୍କ ବଡି ଉପରକୁ ଯାଇଛି, ତ ତଳେ ଏଇଠି ଗୋଟେ ଇରେଜର ଅପସନ୍ ଦେଖେଇଛି, ଦେଖିପାରିବେ। ତ ଇରେଜ୍ ଉପରେ କ୍ଲିକ୍ କରିକି ଆପଣଙ୍କ ହିସାବରେ ଏମିତି ସାଇଜ୍ କରିବେ, ଇରେଜ୍ କରିପାରିବେ। ତ ମୁଁ ଏବେ ଫୁଲ୍ ଇରେଜ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏବେ ମୋର କମ୍ପ୍ଲିଟ୍ ହେଇଗଲା ଇରେଜ୍। ତ ସିମ୍ପଲ୍ କ'ଣ କରିବେ ନା, ଇରେଜ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଏଇଠି ଠିକ୍ କରିସାରିଲା ପରେ ସିମ୍ପଲି ଆପଣମାନେ ପୁଣି କ'ଣ କରିବେ ନା, ଏଇଠି ଆପଣ ଗୋଟେ ପୁଣି ସେଇ ଇଫେକ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, କଲର୍ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। ତ ମୋର କଲର୍ ବାଲା ଅପସନ୍ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ କଲର୍ ଉପରେ କ୍ଲିକ୍ କରିକି ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ 3 ନମ୍ବରରେ, ତ ଆପଣ ଆ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ପୁଣି କ'ଣ କରିବେ ନା, ଆ ଉପରେ କ୍ଲିକ୍ କରିବେ ଆଡ଼ଜଷ୍ଟ କରିବା ପାଇଁ। ତ ଏଇଠି କ୍ଲିକ୍ କରି ଏଇଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ହିସାବରେ ଏଇଠି ହାଇ ଲୋ ଆପଣ କରିପାରିବେ, ଆପଣ ହ୍ୟୁକୁ ବି ଚେଞ୍ଜ କରିପାରିବେ। ତ ମୁଁ ହ୍ୟୁକୁ ଏତିକି କିଛି ରଖିଦେଉଛି। ତ ଫେଡ଼୍ ଦେଖିପାରୁଥିବେ, ଉପରେ ଫେଡ଼୍ ଅଛି, ତ ମୁଁ ଫେଡ଼୍କୁ 50% କରିଦେବି। ତ 50% କରିସାରିଲା ପରେ ଉପରେ ସେମିତି ଇରେଜର ଅପସନ୍ ପୁଣି ଦେଇଛି, ତ ଇରେଜ୍ ଉପରେ କ୍ଲିକ୍ କରିବେ। ତ ଇରେଜ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଏଇଠି କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କରିସାରିଲା ପରେ ପୁଣି ରିଷ୍ଟୋର ଉପରେ କ୍ଲିକ୍ କରିବେ। ତ ରିଷ୍ଟୋର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ପୁଣି ରିଷ୍ଟୋର ଉପରେ କ୍ଲିକ୍ କରିକି ହାର୍ଡନେସ୍କୁ 99% କରିଦେବେ। ତ ଆପଣଙ୍କ ହିସାବରେ ସାଇଜ୍କି ନେଇଯିବେ। ତ ମୁଁ ଏବେ ପୁଣି ବ୍ରସ୍ କରି ଆପଣଙ୍କୁ ଚଲେଇକି ଏଠି ଦେଖାଇ ଦେଉଛି ଆପଣଙ୍କ ସାର୍ଟ ଉପରେ। ତ ଆପଣମାନେ ଯେଉଁଭଳି ସାର୍ଟ କଲର୍ କରିବାକୁ ଚାହୁଁଥିବେ, ତ ଆପଣମାନେ ସେଇଭଳି କଲର୍ କରିପାରିବେ। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଠିକ୍ ଭାବରେ ସାର୍ଟର କଲର୍ ଟିକେ ଇରେଜ୍ କରିଦେଲି। ତ ଇରେଜ୍ କରିସାରିଲା ପରେ ଉପରେ ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଆପଣ ଯଦି ପୁଣି ଚାହୁଁଥିବେ ଆର ଫେଡ଼୍ କିମ୍ବା ଇଏକୁ କମାଇବା ପାଇଁ, ତ ଆପଣ କମାଇ ପାରିବେ। ତ ମୁଁ ଏତିକି ରଖିଦେଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ 50 ରଖିଥିଲି, ଏବେ ମୁଁ 35 ରଖିଦେଉଛି। ତ ରଖିକି ମୁଁ ଠିକ୍ କରିଦେଲି ଉପରେ। ତ ଠିକ୍ କରିସାରିଲା ପରେ ସିମ୍ପଲ୍ ଦେଖିପାରୁଥିବେ, ଫଟୋଟି ଏଇଭଳି ଥିଲା, ଏଇଭଳି ହେଇଗଲା। ତ ହେଇସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି ପୁଣି ଏଇଠି କ୍ରସ୍ କରିଦେବେ। ତ ତଳେ ଗୋଟେ ଡ୍ର ଟୁଲ୍ର ଅପସନ୍ ଦେଖାଇଥିବ, ତ ଡ୍ର ଟୁଲ୍ ଉପରେ କ୍ଲିକ୍ କରିକି ପୁଣି କ'ଣ କରିବେ ନା, ଏଇଠି ଡ୍ର ଉପରେ ବ୍ରସ୍ ଉପରେ କ୍ଲିକ୍ କରିବେ। ତ ବ୍ରସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ସିମ୍ପଲ୍ ଦେଖିବାକୁ ପାଇବେ, ଏଇଠି ଗୋଟେ କଲର୍ର ଅପସନ୍ ଆପଣ ଦେଖିବାକୁ ପାଇବେ। ତ ସିମ୍ପଲ୍ କ'ଣ ନା, କଲର୍ ଉପରେ କ୍ଲିକ୍ କରିକି କିଛି ଏମିତି ରେଡ଼୍ କରିଦେବେ। ଏଇ କଲର୍ ନେଇଗଲି। ତ କଲର୍ ଉପରେ ନେଇସାରିଲା ପରେ ମୁଁ ସିମ୍ପଲ୍ କ'ଣ କରିବି ନା, ମୋ ସ୍ପେକ୍ ଉପରେ ଏମିତି ମୁଁ ଚଲେଇଦେବି ଏଇଭଳି ଭାବରେ କିଛି। ତ ଦେଖିପାରୁଥିବେ, ମୁଁ ଚଲେଇ ଦେଉଛି। ତ ମୁଁ ଜଲ୍ଦି ଜଲ୍ଦି କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଠି ମୁଁ ଫୁଲ୍ ଭାବରେ ଚଲେଇଦେଲି ଏଇଭଳି ସ୍ପେକ୍ରେ। ତ ଚଲେଇ ସାରିଲା ପରେ ଆପଣ ସିମ୍ପଲି ଏଇଠି ଆପଣଙ୍କୁ ଗୋଟେ ଲେୟର୍ର ଅପସନ୍ ମିଳିଯିବ। ତ ଲେୟର୍ ଉପରେ କ୍ଲିକ୍ କରିକି ଏଇଠି ଗୋଟେ ନର୍ମାଲର ଗୋଟେ ଅପସନ୍, ଗୋଟେ ତୀର ଚିହ୍ନ ଦେଖାଇଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିକି ଏଇଠି ଓଭରଲେର ଗୋଟେ ଅପସନ୍ ଦେଖାଇଛି, ତ ଓଭରଲେ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ସ୍ପେକ୍ଟି କେଉଁଭଳି ଭାବରେ ହେଇଗଲା। ତ ଏଇଭଳି ହେଇସାରିଲା ପରେ ସିମ୍ପଲି କ'ଣ କରିବେ ନା, ଉପରେ ଏଇଠି ପୁଣି ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଆପଣମାନଙ୍କର ଫଟୋଟି ଏଇଭଳି ଭାବରେ ହେଇଯିବ। ତ ହେଇସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇଠି ଗୋଟେ ଆଡ଼୍ ଫଟୋର ଗୋଟେ ଅପସନ୍ ଲେଖିଛି, ତ ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ତ ଆଡ଼୍ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ତ ମୁଁ ଆପଣମାନଙ୍କୁ ଯେଉଁ ହେୟାରର ଗୋଟେ PNG ଦେଇଛି, ଯେଉଁଟା ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିଛନ୍ତି, ତ ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରି ଡାଉନଲୋଡ଼୍ କରିକି ତ ଆପଣମାନେ କ'ଣ କରିବେ ନା, ଆଡ଼୍ ଫଟୋ ଉପରେ ହେୟାର PNG ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଉପରେ ଆଡ଼୍ ଫଟୋ କରିଦେବେ। ତ ଆଡ଼୍ ଫଟୋ କରିସାରିଲା ପରେ ହେୟାରଟି ଏଇଭଳି ଭାବରେ ପଳେଇ ଆସିବ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଦେଇଛି, ତା ଉପରେ କ୍ଲିକ୍ କରିକି ଏଇଭଳି ବଡ଼ ଛୋଟ କରିପାରିବେ। ତ ମୁଁ ଏଇଭଳି ଭାବରେ କିଛି ବଡ଼ କରିକି ଆପଣମାନଙ୍କୁ ହେୟାର ଲଗେଇକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ହେୟାରରେ ଲାଗିଗଲା। ତ ହେୟାରରେ ଲାଗି ସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଉପରେ ଏଇଠି ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ପୁଣି କ'ଣ କରିବେ ନା, ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ଆଡ଼୍ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ତ ମୁଁ ଯେଉଁ PNG ସବୁ ଦେଇଛି ଆପଣମାନଙ୍କୁ, ତ ସେ PNGକୁ ଆପଣମାନେ ଆଡ଼୍ କରିବେ। ତ ପ୍ରଥମେ କେଉଁଟା ଆଡ଼୍ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆପଣ ଏଇ PNGଟିକୁ ଆଡ଼୍ କରିବେ। ତ ଆଡ଼୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ତଳେ ଏମିତି କ୍ରସ୍ କରିବେ। ଏଇଠି ଗୋଟେ ବ୍ଲେଣ୍ଡର ଗୋଟେ ଅପସନ୍ ଲେଖିଛି, ଦେଖିପାରୁଥିବେ। ତ ବ୍ଲେଣ୍ଡିଂ, ତ ବ୍ଲେଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି ସ୍କ୍ରିନ୍ କରିଦେବେ। ତ ଦେଖିପାରୁଥିବେ, ଏଇଠି ସ୍କ୍ରିନ୍ର ଗୋଟେ ଅପସନ୍ ଅଛି, ତ ସ୍କ୍ରିନ୍ କରିସାରିବେ। ତ ସ୍କ୍ରିନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି କିଛି ଦେଖିବାକୁ ଏଇଭଳି ମିଳିଯିବ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଟାକୁ ଏମିତି ଦୁଇଟା ଫିଙ୍ଗରରେ ଜୁମ୍ କରିକି ଆଡ଼ଜଷ୍ଟ କରିକି ଆପଣ ଲଗେଇଦେବେ ଆପଣଙ୍କ ହିସାବରେ। ତ ଆପଣଙ୍କ ହିସାବରେ ଲଗେଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଇରେଜ୍ ଉପରେ କ୍ଲିକ୍ କରିବେ। ତ ଇରେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ବଡି ଉପରେ ଯେଉଁଠି ସବୁ PNG ଗୁଡ଼ା ଆସିଯାଇଛି, ତ ଆପଣଙ୍କ ବଡି ଉପରେ ଏମିତି ଫିଙ୍ଗରରେ ଚଲେଇଦେବେ। ତ ଏଇଗୁଡ଼ା ସିମ୍ପଲି କ'ଣ ହେବ ନା, ଆପଣଙ୍କ ବଡି ଉପରେ ଇରେଜ୍ ହେଇଯିବ। ତ ଦେଖିପାରୁଥିବେ, ମୋର ଏଇଠି ଠିକ୍ ଭାବରେ ଇରେଜ୍ ହେଇଗଲା। ତ ହେଇସାରିଲା ପରେ ସିମ୍ପଲି କ'ଣ କରିବେ ନା, ଉପରେ ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଠିକ୍ କରିସାରିଲା ପରେ ପୁଣି ଆଉ ଥରେ ଆଡ଼୍ କରିବେ, ଯେଉଁ PNG ଆଉ ଗୋଟେ ଦେଇଛି, ତ ସେ PNGଟିକୁ ଆଉ ଥରେ ଆଡ଼୍ କରିବେ। ତ ଏଇଭଳି କିଛି PNG ମୁଁ ଦେଇଛି ଯେଉଁଟା ଡିସ୍କ୍ରିପ୍ସନ୍ରେ, ଏଇଟାକୁ ଡାଉନଲୋଡ଼୍ କରି ରଖିଥିବେ। ତ ଏଇଟାକୁ ଆଡ଼୍ କରିବେ। ତ ଏଟାକୁ ବି ସେମିତି ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ସ୍କ୍ରିନ୍ କରିଦେବେ। ତ ସ୍କ୍ରିନ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଆପଣ ଯେଉଁଠି ଲଗେଇବାକୁ ଚାହୁଁଥିବେ ତ ଏମିତି ସବୁ ଲଗେଇଦେବେ। ଲଗେଇ ସାରିଲା ପରେ ସିମ୍ପଲ୍ ଏଇଠି ଆପଣଙ୍କୁ ଗୋଟେ ଲେୟର୍ ଅପସନ୍ ମିଳିଯିବ। ତ ଲେୟର୍ ଉପରେ କ୍ଲିକ୍ କରିକି ଏଇଠି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଡୁପ୍ଲିକେଟ୍ ଅଛି, ଦେଖିପାରୁଥିବେ। ତ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପୁଣି ଏଇଭଳି ଗୋଟେ ଆସିଯିବ। ତ ସିମ୍ପଲ୍ କ'ଣ କରିବେ ନା, ଆପଣ ଆଉ ଗୋଟେ ଜାଗାରେ ଏମିତି ଲଗେଇଦେବେ। ତ ପୁଣି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିକି ପୁଣି ଆଉ ଗୋଟେ ଜାଗାରେ ଏମିତି ଲଗେଇଦେବେ। ତ ମୁଁ ଏତିକି ଲଗେଇବାକୁ ଚାହୁଁଛି। ଲଗେଇ ସାରିଲା ପରେ ଉପରେ ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ପୁଣି ଆଡ଼୍ ଫଟୋ ଉପରକୁ ପଳେଇ ଦେଖିପାରୁଥିବେ, ମୁଁ ଏକାଥରେ ତିନିଟା PNG add କରିଦେଲି। ତ ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଇଠି କ୍ରସ୍ କରିକି ବ୍ଲେଣ୍ଡିଂ ଉପରକୁ ଯାଇ ସ୍କ୍ରିନ୍ କରିଦେବେ। ତ ସ୍କ୍ରିନ୍ କରିସାରିଲା ପରେ ପୁଣି କ'ଣ କରିବେ ନା, କିଙ୍ଗ ନମ୍ବର 1 ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ବ୍ଲେଣ୍ଡିଂ ଉପରକୁ ଯାଇ ସ୍କ୍ରିନ୍ କରିଦେବେ। ତ ତିନିଟାକୁ ଏଇଭଳି ଭାବରେ ସ୍କ୍ରିନ୍ କରିଦେବେ। ତ ସ୍କ୍ରିନ୍ କରିସାରିଲା ପରେ ଦେଖିପାରୁଥିବେ ଏଇଠି ଯେଉଁ ରେଡ଼୍ କଲର୍ଟି ଅଛି, ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଇ ବିନ୍ଦି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଟାକୁ ସିମ୍ପଲି ଏମିତି ତଳକୁ ଟାଣିଲେ ତଳକୁ ହେବ, ଉପରକୁ ଟାଣିଲେ, ତ ଆପଣ ଯେମିତି ଲଗେଇବାକୁ ଚାହୁଁଥିବେ। ତ ମୁଁ ତଳକୁ ଏଇଠି ଟାଣି ଦେଖାଇ ଦେଉଛି। ତ ଏଇଭଳି ଭାବରେ କିଛି ଲଗେଇଦେବେ। ତାପରେ କ'ଣ କରିବେ ନା, କିଙ୍ଗ ଉପରେ କ୍ଲିକ୍ କରିବେ। କିଙ୍ଗ ଉପରେ କ୍ଲିକ୍ କରିକି ଏଇଠି ଲଗେଇଦେବେ ଏମିତି। ତ ଲଗେଇ ସାରିଲା ପରେ ଏଠି ଗୋଟେ ଆପଣଙ୍କୁ ଏଇ ଅପସନ୍ଟା ମିଳିଯିବ। ତ ଏଇ ଅପସନ୍ ଉପରେ କ୍ଲିକ୍ କରିକି ୟା ଉପରେ, ଏ PNG ଉପରେ ଆପଣ ଏଇଠି ଏମିତି ଲଗେଇଦେବେ। ତ ଲଗେଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଫଟୋଟିକୁ ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଯଦି ଆପଣଙ୍କ ଚ୍ୟାନେଲ୍ର ଲୋଗୋ ଦେବାକୁ ଚାହୁଁଥିବେ ତ ଏଇଠି ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ଟେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସେମିତି କ'ଣ କରିବେ ନା, ଏଇଠି ଆପଣଙ୍କ ଚ୍ୟାନେଲ୍ର ନାଁ ଲେଖିଦେବେ। ତ ମୁଁ ମୋ ଚ୍ୟାନେଲ୍ର ନାଁ ଲେଖିଦେଉଛି AKP creation. Creation ଲେଖି ଚାଲିଲି, ମୁଁ ଏଇଠି ଠିକ୍ କରିଦେଲି ଉପରେ। ଠିକ୍ କରିସାରିଲା ପରେ ଆପଣ ଯଦି କୌଣସି ଫଣ୍ଟ ଆଡ଼୍ କରିବାକୁ ଚାହୁଁଥିବେ ତ ଏଇଠି ସିମ୍ପଲ୍ କ'ଣ କରିବେ ନା, ଫଣ୍ଟ ଆଡ଼୍ କରିଦେବେ। ତ ଆପଣ ଯେଉଁ ଫଣ୍ଟଟି ନେବାକୁ ଚାହୁଁଥିବେ ତ ସେ ଫଣ୍ଟ ନେବେ। ତ ସିମ୍ପଲ୍ କ'ଣ କରିବେ ନା, ମୁଁ ଏଇଠି ଏମିତି ଲଗେଇଦେଲି। ଲଗେଇ ସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ଦେଖିପାରୁଥିବେ ଷ୍ଟ୍ରୋକ୍ର। ତ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏଇଠି ବ୍ଲାକ୍ କଲର୍କୁ କ୍ଲିକ୍ କରିକି ଏଇଠି ମୁଁ ଚାହିଁବି ଯଦି ଷ୍ଟ୍ରୋକ୍ କରିଦେଲି। ତ ମୁଁ ଏତିକି କରିସାରିଲା ପରେ ସିମ୍ପଲି ଏଇଠି ସ୍ୟାଡ଼ୋ ଉପରେ କ୍ଲିକ୍ କରିବି। ତ ସ୍ୟାଡ଼ୋ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏଇଟାକୁ କ'ଣ କରିବି ନା, ଓପାସିଟିକି 100% କରିଦେବି, ବ୍ଲର୍କୁ 71। ତ ଏଇଭଳି କିଛି କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଆପଣଙ୍କ ଯେଉଁ ଷ୍ଟିକର୍ ଅଛି ତ ଷ୍ଟିକର୍ ଉପରକୁ ଚାଲିଯିବେ। ତ ଷ୍ଟିକର୍ ଉପରକୁ ଯାଇସାରିଲା ପରେ ଆପଣ ସିମ୍ପଲି ଡାଟା ଅନ୍ କରିଦେବେ, ମୋବାଇଲର ଡାଟା ଅନ୍ କରିଦେବେ। ତ ଡାଟା ଅନ୍ କରିସାରିଲା ପରେ ସିମ୍ପଲି ଏଇଠି ଲେଖିଦେବେ ୟୁଟ୍ୟୁବ୍ ଲୋଗୋ। ତ ଠିକ୍ ଅଛି, ତ ମୁଁ ଲଗେଇକି ଦେଖାଇ ଦେଉଛି ଆପଣଙ୍କୁ। ତ ୟୁଟ୍ୟୁବ୍ ଲୋଗୋ, ତ ଆପଣ ଯଦି ଏଠୁ କୌଣସି ଲୋଗୋ ଲଗେଇବାକୁ ଚାହୁଁଥିବେ, ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଇଛି, ତ ସେଥିପାଇଁ ମୁଁ ଏଇଠି ୟୁଟ୍ୟୁବ୍ ଲୋଗୋ ଗୋଟେ ଲଗେଇଦେଲି, ଦେଖିପାରିବେ। ତ ଲୋଗୋ ଲଗେଇ ସାରିଲା ପରେ ଏଇଠି ଆପଣ ଏଇଟାକୁ ଛୋଟ କରିଦେବେ ଏଇଭଳି। ତ ଆପଣ ଏମିତି ସିମ୍ପଲ୍ ଲଗେଇଦେବେ। ଲଗେଇ ସାରିଲା ପରେ ସାଡ଼ୋ ଉପରେ କ୍ଲିକ୍ କରିବେ। ସାଡ଼ୋ ଉପରେ କ୍ଲିକ୍ କରିସାରିଲା ପରେ ଏଗୁଡ଼ିକ ସବୁ ଫୁଲ୍ କରିଦେବେ। ତ ପୋଜିସନ୍ ଉପରକୁ ଯାଇ 0 0 କରିଦେବେ। ତ 0 0 କରିସାରିଲା ପରେ ଉପରେ ଏଇଠି ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଗୋଟେ ସେଭ୍ର ଅପସନ୍ ଦେଇଛି, ଆପଣମାନେ ଦେଖିପାରୁଥିବେ, ଏଇଠି ସେଭ୍ କରିଦେବେ। ତ ଏକ୍ସପୋର୍ଟ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଆପଣଙ୍କ ଗ୍ୟାଲେରୀ ଉପରକୁ ଚାଲିଯିବେ। ତ ଏଇଠି ଦେଖିପାରୁଥିବେ ମୁଁ ଯେଉଁ ଫଟୋଟି ସେଭ୍ କରିଛି, ତ ମୋ ଗ୍ୟାଲେରୀରେ ଆସିଯାଇଛି ଏବେ। ତ ସିମ୍ପଲ୍ କ'ଣ କରିବେ ନା, ଏଇଠି ସେୟାରର ଅପସନ୍ ଅଛି, ତ ସେୟାର ଉପରେ କ୍ଲିକ୍ କରିବେ। ତ ସେୟାର ଉପରେ କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିବାକୁ ମିଳିଯିବ ସ୍କେଚ୍ ବୁକ୍। ତ ସ୍କେଚ୍ ବୁକ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫଟୋଟି ସ୍କେଚ୍ ବୁକ୍ରେ ଆଡ଼୍ ହେଇଯିବ। ତ ଆଡ଼୍ ହେଇସାରିଲା ପରେ ଦେଖିପାରୁଥିବେ ଏଇଭଳି ଭାବରେ କିଛି ଦେଖେଇଦେବ। ତ ଆପଣ ସିମ୍ପଲ୍ କ'ଣ କରିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ତ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଏଇଭଳି ଭାବରେ କିଛି ଗୋଟେ ବ୍ରସ୍ ମିଳିଯିବ। ତ ସିମ୍ପଲ୍ କ'ଣ କରିବେ, ଏଇ ବ୍ରସ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଇଠି ସେଟିଂର ଅପସନ୍ ଦେଇଛି, ତ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଏଇଆକୁ କିଛି ଏଇଭଳି ଭାବରେ ରଖିଦେବେ। ତ ରଖିସାରିଲା ପରେ ସାଇଜ୍କୁ ଆପଣଙ୍କ ହିସାବରେ ଆପଣ ରଖିଦେବେ। ତ ଯେମିତିକି ମୁଁ ରଖିଦେଉଛି, ଏଇଠି ଦେଖିପାରୁଥିବେ, ତ ମୁଁ ରଖିଦେଉଛି 22, 22 ରଖିକି ଏଇଠି କ୍ରସ୍ କରିଦେବେ। ବଡି ଉପରେ ଚଲେଇବେ। ତ ଦେଖନ୍ତୁ ମୁଁ ଯେମିତିକି ଚଲାଉଛି, ତ ବହୁତ ସୁନ୍ଦର ଭାବରେ ଆପଣଙ୍କ ବଡ଼ିଟି ସ୍ମୁଥ୍ ହେଇଯିବ। ଦେଖିପାରୁଥିବେ କେଉଁଭଳି ଭାବରେ ସ୍ମୁଥ୍ ହେଉଛି। ତ ଆପଣମାନେ ବି ଏମିତି କରିକି ସ୍ମୁଥ୍ କରିପାରିବେ ତ ବଡ଼ିକି। ତ ମୁଁ ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ ମୁଁ ବଡି ଉପରେ ଫୁଲ୍ ଚଲେଇ ଦେଇଛି, ତ ମୋର ବଡ଼ିଟି ଏବେ ପୁରା ସ୍ମୁଥ୍ ହେଇଯାଇଛି। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇଠି ଆପଣଙ୍କ ମୋବାଇଲରେ ଏଇଠି ଯେଉଁ ଗୋଟେ ଆଉ ଗୋଟେ ଅପସନ୍ ଦେଖେଇଛି ଏଇଠି, ତ ଏଇ ଅପସନ୍ ଉପରେ କ୍ଲିକ୍ କରିକି ପୁଣି ଲାଇବ୍ରେରୀ ଉପରେ କ୍ଲିକ୍ କରିକି ଆପଣ ସିମ୍ପଲ୍ କ'ଣ କରିବେ ନା, ଆଉ ଗୋଟେ ବ୍ରସ୍କୁ ଚୁଜ୍ କରିବେ। ତ ମୁଁ ଏଇ ବ୍ରସ୍କୁ ଚୁଜ୍ କରୁଛି ଏଇଠି। ତ ଏଇ ବ୍ରସ୍କୁ ଚୁଜ୍ କରିସାରିଲା ପରେ ଆପଣ ସେଟିଂ ଉପରକୁ ଚାଲିଯିବେ। ତ ସେଟିଂ ଉପରକୁ ଯାଇସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଭାବରେ ଦେଖିବାକୁ ମିଳିଯିବ। ଏଇଭଳି ଭାବରେ ଆପଣଙ୍କ ମୋବାଇଲରେ ସେଟିଂ କରିଦେବେ। ତ ଏମିତି କରିସାରିଲା ପରେ ଏଇଠି ତଳେ କ'ଣ କରିବେ ନା, କ୍ରସ୍ କରିଦେବେ।
ତ କ୍ରସ୍ କରିସାରି ଆପଣ ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ କଲର୍ର ଅପସନ୍ ଦେଖେଇଛି। ତ କଲର୍ ଉପରକୁ ଯାଇକି ଆପଣ ଯେଉଁ ଯେକୌଣସି କଲର୍ ନେବାକୁ ଚାହୁଁଥିବେ, ତ ଆପଣ ଏଇ ସେଟିଂଟି କରିଦେବେ। ତ ଲିପ୍ରେ ଏଇଟା ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଏଇ ସେଟିଂଟି ଆପଣ କରିଦେବେ। ତ ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ ଏଇ ସେଟିଂ କରିସାରିଲା ପରେ ଏଠି ତଳେ କ୍ରସ୍ କରିଦେବେ। ତ ଆପଣଙ୍କ ଲିପ୍ ଉପରେ ଏଇଭଳି ଭାବରେ କିଛି ଚଲେଇଦେବେ। ତ ମୁଁ ଚଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ସୁନ୍ଦର ଭାବରେ ଏଠି ଲାଗିଗଲା। ତ ଲାଗି ସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଦେଇଛି, ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଗ୍ୟାଲେରୀ ଦେଖେଇଛି, ତ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କରିସାରିଲା ପରେ ସେଭ୍। ତ ସିମ୍ପଲ୍ କ'ଣ କରିବେ ନା, ଏଇଠି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫଟୋଟି ସେଭ୍ ହେଇଯିବ। ତ ଆପଣଙ୍କ ମୋବାଇଲରେ ଯେଉଁ ଆପ୍ଲିକେସନ୍ଟି, ଆଉ ଗୋଟେ ଆପ୍ଲିକେସନ୍ କହିଥିଲି ଡାଉନଲୋଡ଼୍ କରିବାକୁ, ତାର ନାଁ ହେଉଛି ରେମିନି। ତ ସିମ୍ପଲ୍ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଡାଟା ଅନ୍ କରିକି ରେମିନିକୁ ଓପନ୍ କରିଦେବେ। ତ ରେମିନିକୁ ଓପନ୍ କରିସାରିଲା ପରେ ଆପଣଙ୍କୁ ସବୁ ଏଇଭଳି ଦେଖିବାକୁ ମିଳିଯିବ। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ସବୁ ଫଟୋ ଦେଖିବାକୁ ମିଳିଯିବ। ତ ଯେଉଁ ଫଟୋଟି ଆପଣ ସ୍କେଚ୍ ବୁକ୍ରୁ ଇମ୍ପୋର୍ଟ କରିଥିଲେ, ତ ସେଇ ଫଟୋକୁ ଏଇଠି କ୍ଲିକ୍ କରିବେ। ତ ଦେଖିପାରୁଥିବେ, ସେ ଫଟୋଟିକୁ ମୁଁ ଏଇଠି କ୍ଲିକ୍ କରିନେଇଛି। ତ କ୍ଲିକ୍ କରିସାରିଲା ପରେ ତ ଆପଣ ଏଇଠି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଆଡ଼ଭର୍ଟାଇଜ୍ ଦେଖାଇଦେବ। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଏ ଆଡ଼ଭର୍ଟାଇଜ୍କୁ ଏଇଠି କ୍ରସ୍ର ଅପସନ୍ ଦେଇଛି, ତ କ୍ରସ୍ କରିଦେବେ। ତ ଯଦି ଆପଣମାନଙ୍କୁ ଆଡ଼ଭର୍ଟାଇଜ୍ଟି ଦେଖାଉଛି ସେକେଣ୍ଡ, ତ ଆପଣମାନେ ବିଲକୁଲ କ୍ରସ୍ କରିବେନି। ତ ମୋର ଆଡ଼ଭର୍ଟାଇଜ୍ ଦେଖେଇଲାନି, ସେଥିପାଇଁ ମୁଁ କ୍ରସ୍ କଲିନି। ତ ଫଟୋଟି ମୋର ଆଡ଼୍ ହେଉଛି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଫଟୋଟି ମୋର ଏଇଠି ଆଡ଼୍ ହେଇଯାଇଛି। ତ ଦେଖିପାରୁଥିବେ, ଫେସ୍ଟି କେତେ HD ହେଇଗଲା। ତ ଦେଖିପାରୁଥିବେ ଏଇଠି। ତ ଫୁଲ୍ ବଡି ଉପରେ କ୍ଲିକ୍ କରିକି ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିବେ, ଫଟୋଟି କେତେ ଝାପ୍ସା ଥିଲା, ଏଠି କେତେ HD ହେଇଗଲା। ତ HD ହେଇସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଇଠି ଡାଉନଲୋଡ଼ର ଅପସନ୍ ଦେଇଛି। ତ ସିମ୍ପଲ୍ କ'ଣ କରିବେ ନା, ଡାଉନଲୋଡ଼୍ ଏଇଠି କରିଦେବେ। ତ ଡାଉନଲୋଡ଼୍ କରିସାରିଲା ପରେ ଉପରେ ଏଇଠି ସେଭ୍ର ଅପସନ୍ ଦେଇଛି, ତ ଆପଣ ଏଇଠି ସେଭ୍ କରିଦେବେ। ତ ସେଭ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖେଇବ ଏହି ଆଡ଼ଭର୍ଟାଇଜ୍। ତ ଆପଣମାନେ ଆଡ଼ଭର୍ଟାଇଜ୍କୁ କ୍ରସ୍ କରିବେ ନା ବିଲକୁଲ। ତ ଆପଣଙ୍କର ଏଇଠି ସେକେଣ୍ଡ ଚାଲିଛି, ତ ଆପଣଙ୍କର ଏଇଠି 0 ସେକେଣ୍ଡ ହେଇସାରିଲା ପରେ ଆପଣଙ୍କୁ କ୍ରସ୍ ଅଟୋମେଟିକ୍ ହେଇଯିବ। ତ କ୍ରସ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ। ତ ଆପଣମାନେ ଏଇଠି ସେଭ୍ କରିନେବେ। ତ ଏଇଠି ଡନ୍ ଅଛି, ଉପରେ ଡନ୍ ଅପସନ୍ ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଡନ୍ କରିଦେବେ। ତ ଡନ୍ କରିସାରିଲା ପରେ ଆପଣଙ୍କ ଫଟୋଟି ସେଭ୍ ହେଇଯିବ।
ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ଆପଣମାନଙ୍କର କୌଣସି ଜାଗାରେ ମିଷ୍ଟେକ୍ ହେଇଯାଇଥାଏ, କୌଣସି କଥା ଆପଣ ବୁଝିପାରିନଥାନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ୍, ସେଇଠି ଆପଣମାନେ ଜଏନ୍ ହେଇକି ମୋତେ ମେସେଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରିପ୍ଲାଏ କରିବି ସେଇଠି, ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।